ବର୍ତ୍ତମାନ ସ୍ଥିତି, ଭଦ୍ରକର ସ୍ଥିତି ପ୍ରାୟ ଠିକ୍ଠାକ୍ ଅଛି, ସୁଧୁରିବାରେ ଲାଗିଛି। ତଥାପି ଆମେ ଆଗାମୀ କିଛି ସମୟ ପାଇଁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ପୁଣି ଇଣ୍ଟରନେଟ୍ ବନ୍ଦ କରୁଛୁ, ଯାହାକି ଆଜି ସନ୍ଧ୍ୟା 6ଟା ପରେ ନର୍ମାଲାଇଜ୍ ହେଇଯିବ। ଆଉ ଆପଣମାନଙ୍କ ଜରିଆରେ ମୁଁ ଭଦ୍ରକବାସୀକି ଅନୁରୋଧ କରିବି, ସେମାନେ ଯେମିତି ଭବିଷ୍ୟତରେ ଆମଙ୍କ ସହିତ ଆଜି ଯେମିତି ଗତକାଲି ସହଯୋଗ କଲେ, ସେମିତି ମଧ୍ୟ ସହଯୋଗର ହାତ ବଢ଼ାଇବେ।
ସାର୍, ଆକ୍ରମଣ ସଂଖ୍ୟା, ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କର ଗିରଫ ସଂଖ୍ୟା ବଢ଼ିବ କି? ବର୍ତ୍ତମାନ ସେ ପାଇଁ ପୁଲିସ ଯେଉଁ ଡିଆଇଜି କହୁଥିଲେ ତିନିଟା ସ୍କ୍ୱାଡ୍ ଗଠନ କରୁଛନ୍ତି, ସେମାନେ ସେ କାମ ସାରା ଉଦ୍ୟମ ଚାଲିଛି?
ନାଇଁ, ସେଟା ନିଶ୍ଚୟ ଚାଲିଛି ଏବଂ ମୁଁ ତ 4-5 ଦିନ ଭାବୁଛି ଆହୁରି 4-5 ଜଣ ଲୋକ ଆମେ ଲୋକେଟ୍ କରିସାରିଲୁଣି, ଯଦିଓ ଷ୍ଟେଟ୍ ବାହାରେ ଅଛନ୍ତି, ସେମାନଙ୍କୁ ଆଉ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି।
ସାର୍, ଏଇଟା ଟାଇମ୍ ଇଣ୍ଟରନେଟ୍ ସେବା ସରିବା ପରେ ପୁଣି ସୋସିଆଲ ମିଡ଼ିଆର ଗୁଜବ ନ ହେବା ପାଇଁ ବି ଆଲର୍ଟ ଅଛି ଆପଣଙ୍କର, ସେ ପାଇଁ ବି
କ'ଣ ସାର୍?
ହଁ, ସୋସିଆଲ ମିଡ଼ିଆରେ ତ ଆମେ ସବୁବେଳେ ଲୋକଙ୍କୁ ନିବେଦନ କରୁଛୁ, କୌଣସି ପ୍ରକାର ଆଡ଼ଭର୍ସ ଭ୍ୟୁ ସେମାନେ ଦିଅନ୍ତୁ ନାହିଁ। ଆପଣଙ୍କ ଜରିଆରେ ମଧ୍ୟ ଆମେ ପୁଣି ମୁଁ ନିବେଦନ କରୁଛି ସମସ୍ତଙ୍କୁ ସେପରି କିଛି ଭ୍ୟୁ ନ ଦେବା ପାଇଁ। ତଥାପି ତାପରେ ଯଦି ସେମାନେ କିଛି ସେମିତି କରନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମର ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ ଟିମ୍ ଆମ ଅଫିସରେ ସଜାଗ ରହିଛି, ସେମାନେ ସବୁ ଆମେ ମନିଟର କରୁଛୁ। ତେଣୁ ତା ଉପରେ ଆମେ ଭାବୁଛୁ ନିଶ୍ଚୟ ରୋକ ଲାଗିବ। ଗତକାଲି ମୃତକଙ୍କ ଦେହାନ୍ତ ପରେ ତା ଶବ ବ୍ୟବଚ୍ଛେଦ ଭୁବନେଶ୍ୱର ହୋଇ ତା ଭଦ୍ରକ ଫେରିଥିଲା। ଯେହେତୁ କିଛି ଲୋକଙ୍କର, ଲୋକାଲ ଲୋକଙ୍କର ଅସନ୍ତୋଷ ଥିଲା, ସେମାନେ କିଛି ସମୟ ପାଇଁ NH block କରିଥିଲେ ଉକ୍ତ ଶବକୁ ରଖିକି। ତାପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ। ଆଲୋଚନା କରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରୁ ଯାଇଛନ୍ତି ଏବଂ ତାର ଶବ ବ୍ୟବଚ୍ଛେଦ ମଧ୍ୟ ସରିଯାଇଛି ରାତି 11:30 ମଧ୍ୟରେ। ଆଉ ବର୍ତ୍ତମାନ।